ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଧାମନଗର ବିଜ୍ଞାପିତ ଅଞ୍ଚଳ ଏ କଲ୍ୟାଣୀ ମଣ୍ଡପଠାରେ ଆଜି ବାହାନଗା, ଆପଣ ସମସ୍ତେ ଜାଣିଥିବେ, ଭାରତବର୍ଷରେ ଏକ ଦୁର୍ଘଟଣା, ଏମିତି ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁଟାକି କିଛି ଲୋକଙ୍କୁ ମାନେ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳିଆ ଜିନିଷ ହେଇଥିଲା। ଠିକ୍ ସେହି ପରିପ୍ରେକ୍ଷୀରେ ଆଜି ଧାମନଗର ଏନ୍ଏସି ପକ୍ଷରୁ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଜି ଯେଉଁ ସ୍ମୃତିଚାରଣ ସଭା କରିଛି, ସେ ପକ୍ଷରେ ଆମ ସହିତ ଅଛନ୍ତି ଏଇ ଏନ୍ଏସିର ସଫେଇ କାର୍ଯ୍ୟକ୍ରମରେ କିଛି ପିଲା। ଆସନ୍ତୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଉଦ୍ଧାର କରିଥିଲୁ ଏବଂ ଶବ ଆହତ ରୋଗୀମାନଙ୍କୁ ସାହାଯ୍ୟ କରିଥିଲୁ ଏବଂ ପୁଣି ଯାଇକି କିଛି ଲୋକଙ୍କୁ ଖାଦ୍ୟ ବି ବଣ୍ଟନ କରିଥିଲୁ। କିନ୍ତୁ ସବୁଠୁ ବଡ଼ ଦୁଃଖଦ କଥା, ଏଭଳିଆ ଦୁଃଖଦ ଘଟଣା ଆମ ଜୀବନରେ କେବେ ଆମେ ସାମ୍ନା କରିନଥିଲୁ। ଆମେ ଗୋଟେ ଶବ କେବେ ଜୀବନରେ ନେଇନୁ, କିନ୍ତୁ ଶହ ଶହ ଶବକୁ ଆମେ ନେଇକି ଶବ ଉଦ୍ଧାର କରିଛୁ ଏବଂ ଲୋକଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଛୁ, ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛୁ। ଆମ ସୌଭାଗ୍ୟ ସେଟା। ଆମକୁ କଲେକ୍ଟର ମହୋଦୟ ଏବଂ ଆମର ନିବେଦିତା ଜେନା, ଆମର ଯେ ଏନ୍ଏସି ଚେୟାରମ୍ୟାନ୍, ସିଏ ଆମକୁ ଉତ୍ସାହିତ କରିକି ଡାକିଥିଲେ ଯେ କି ତୁମେ ଯାଇକି ସେଠି ଶବ ଉଦ୍ଧାର କାର୍ଯ୍ୟରେ ସହଯୋଗ କର ଏବଂ ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ପଡ଼ିଛନ୍ତି ତାଙ୍କୁ ସାହାଯ୍ୟ କର। ଆମେ ବି ଯାଇକି ସାହାଯ୍ୟ ସବୁ ସହଯୋଗ କରିଥିଲୁ। ଆମ ପାଖକୁ ବି ପୁରା କଲେକ୍ଟର ମହୋଦୟ, ଆମର ଏନ୍ଏସି ଅଧ୍ୟକ୍ଷ ରହିଲେ ଯେ ଅଧ୍ୟକ୍ଷା ନିବେଦିତା ଜେନା ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଦେବୀ ପ୍ରସାଦ ମହାନ୍ତି, ଏମାନେ ଆମ ପାଖରେ ରହିକି ବହୁତ ସାହସ ଦେଇଥିଲେ ଆମକୁ ସବୁ ଉଦ୍ଧାର କରିବା ଏବଂ ଲୋକଙ୍କୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରିବା ଏବଂ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା। ସେଇ ଯେଉଁ ବାହାନଗାର ଦୁର୍ଘଟଣା ବାବଦରେ ଆମକୁ ବି ମାନପତ୍ର କଲେକ୍ଟର ମହୋଦୟ ସାହେବ ଆସିକି ଦେଇକି ଯାଇଛନ୍ତି। କିନ୍ତୁ ଆଜି ଆମର ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଯାହା ଥିଲା ସବୁ ଆଜି ଶେଷ ହେଇଗଲା। ଓଡ଼ିଶାରେ ଯେଉଁ ଥିଲା ସବୁ ଶେଷ ହେଲା। ସେଥିପାଇଁ ଆମେ ଧାମନଗର ବିଜ୍ଞାପିତ ଅଞ୍ଚଳ ତରଫରୁ ଗୋଟେ ସ୍ମୃତିଚାରଣ ସଭା କରୁଛୁ। ଆଉ ଏଇ ସ୍ମୃତିଚାରଣ ସଭାରେ ଆମେ ଯେଉଁ ମୃତକ ବ୍ୟକ୍ତିଙ୍କ ପାଇଁ ଶୋକ ସଭା କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ପୂର୍ବତଃ ଯେଉଁ ବାହାନଗାରେ ଦୁର୍ଘଟଣା ଘଟିଯାଇଥିଲା, ଆଜି ତାଙ୍କ ସ୍ମୃତି ପରେ ପରେ ତାଙ୍କର ଗୋଟେ ରଖାଯାଇଛି, ସ୍ମୃତି ସମ୍ବର୍ଦ୍ଧନା ରଖାଯାଇଛି। ଆଉ ଏଠି ଆମ ଏନ୍ଏସିରେ ଯେଉଁ ଲକ୍ଷ୍ମଣ ସାହୁ ଆଉ ଆମର ଚେୟାରମ୍ୟାନ୍ ଏନ୍ଏସିର, ଯିଏ ଏତେ ବଡ଼ ଦୁର୍ଘଟଣାରେ ଯାଇ ସେଠି ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କର ସ୍ମୃତିର ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା ସେ ଇଏକୁ ମନେ ରଖି ଯେଉଁ ସମ୍ବର୍ଦ୍ଧନା କଲେକ୍ଟର ଆମର କରିଥିଲେ ଏଠି ଆମର ଯେଉଁ 12 ଜଣ ଏନ୍ଏସି ପିଲାଙ୍କୁ ଆଉ ସ୍ୱେଚ୍ଛାସେବୀ ପିଲାଙ୍କୁ, ସେ କଥା ଯୁଗ ଯୁଗ ପାଇଁ ମନେ ରହିଗଲା ଯେ ବାହାନଗା ଏଡ଼େ ବଡ଼ ଦୁର୍ଘଟଣା ଯାଇ ଧାମନଗରରୁ ଯାଇ ସେଠି ସାହାଯ୍ୟ କରିଥିଲେ। ଆଉ ସେଇ ସମ୍ବର୍ଦ୍ଧନାକୁ ମନେ ପକାଇ ଆଜି ସ୍ମୃତି ସ୍ମରଣ କରିଥିଲେ। ଆଉ ଖୁସିର କଥା, ଆମର ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଉ ସେଇ ଖୁସିରେ ଆଜି ତାଙ୍କର ଶୋକସଭା ଗୋଟେ କରିଥିଲେ ବାହାନଗାର ଲୋକମାନଙ୍କ ପାଇଁ, ସେଥିପାଇଁ ଆମକୁ ସମ୍ବର୍ଦ୍ଧନା କରିଥିଲେ, ଖୁସି ଲାଗିଲା।
ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଆମର ଜିଲ୍ଲାପାଳ ମହୋଦୟ ଏବଂ ଏନ୍ଏସିର ଚେୟାରମ୍ୟାନ୍ ମହୋଦୟା ତାଙ୍କର ଅନୁରୋଧ କ୍ରମେ ମୋର ପିଲାମାନେ ଯାଇଥିଲେ, ବାହାନଗା ଯାଇଥିଲେ ଏବଂ 168 ଶବକୁ ସେମାନେ ଉଦ୍ଧାର କରିଥିଲେ ଏବଂ ବହୁତ ଶବକୁ ନେଇକି ମେଡ଼ିକାଲରେ ପହଞ୍ଚାଇଥିଲେ। ସରି, ଲୋକଙ୍କୁ, ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେଇଛନ୍ତି। ବହୁତ ସେମାନେ କାମ କରିକି ଆସିଛନ୍ତି। ଏଥିରେ ବି ଆମର ଜିଲ୍ଲାପାଳ ମହୋଦୟ ଏଠି ଆସି ଆମକୁ ସେ ପିଲାମାନଙ୍କୁ ଆମର ଦିଆହେଇଥିଲା ସମ୍ବର୍ଦ୍ଧନା ଜଣାଇଥିଲେ। ମୁଁ ବହୁତ ଖୁସି ଯେ ମୋର ପିଲାମାନେ ଯାଇ ଏଡ଼େ ବଡ଼ ମହତ୍ କାମ କଲେ। ସେଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଆମର ପିଲାମାନେ କାମ କରନ୍ତୁ।
ସିଧାସଳଖ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବାହାନଗା ଦୁର୍ଘଟଣାକୁ କେନ୍ଦ୍ର କରି ଯେଉଁ କଥା କହିଲେ, ରକ୍ତ ଦୁଡ଼ୁବୁଡ଼ୁ ହୋଇ ସେ ଯେଉଁ ଟ୍ରେନ୍ରୁ ଲୋକଙ୍କୁ ବାହାର କରିବା ବା ମେଡ଼ିକାଲ ନେବା, ଏ ଯେଉଁ ଶୁଣିଲେ ଆପଣ ତାଙ୍କର ସବୁ ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।